ସାମୁଦ୍ରିକ କଇଁଛର ସୁରକ୍ଷା ଏବଂ ସଂରକ୍ଷଣ ପ୍ରଶିକ୍ଷଣ କର୍ମଶାଳା। ସାମୁଦ୍ରିକ କଇଁଛର ସୁରକ୍ଷା ଏବଂ ସଂରକ୍ଷଣ କର୍ମଶାଳା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସମ୍ମିଳନୀ କକ୍ଷରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଅଲିଭ ରିଡଲେ ସାମୁଦ୍ରିକ କଇଁଛର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଟାଙ୍ଗୀ, ରମ୍ଭା, ନୂଆପଡ଼ା, ସାତପଡ଼ା ଓ ବାଲୁଗାଁ ବନଖଣ୍ଡ ସ୍ତରୀୟ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳାରେ ଡକ୍ଟର ସତ୍ୟରଞ୍ଜନ ବେହେରା, ପ୍ରାଣୀ ତତ୍ତ୍ୱବିତ୍ ଡକ୍ଟର ଶିବ ପ୍ରସାଦ ପରିଡ଼ା, ପ୍ରଫେସର UTM, ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗଞ୍ଜାମ ସମେତ ମାନସ ରଞ୍ଜନ ମହାପାତ୍ର, ରଶ୍ମିତା ଜେନା, ଚିତ୍ରସେନ ଜେନା, ବନପାଳ ସମେତ ରଶ୍ମିରଞ୍ଜନ ନାୟକ, ପ୍ରଣୟ ଜୟସିଂ ସମସ୍ତ କଇଁଛ ସୁରକ୍ଷା କର୍ମଚାରୀମାନଙ୍କୁ କଇଁଛମାନଙ୍କ ସୁରକ୍ଷା ଯତ୍ନ ସମ୍ପର୍କରେ ସମ୍ମାନିତ ଅତିଥିମାନେ ସଚେତନ କରାଇବା ସହ ପ୍ରଶିକ୍ଷଣ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ମହାରଣା ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।